କମିଲା ମାତ୍ର 1 ପଇସା। 16 ଦିନ ପରେ ତେଲ ଦର ମାତ୍ର 1 ପଇସା କମିଛି। ଲଗାତାର ତେଲ ଦର 16 ଦିନ ବୃଦ୍ଧି ପାଇ ସର୍ବକାଳୀନ ରେକର୍ଡ 86 ଟଙ୍କା 24 ପଇସାରେ ପହଞ୍ଚିବା ପରେ କମିଛି ମାତ୍ର 1 ପଇସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ତେଲ ଦର ହ୍ରାସ ପାଇବା ନେଇ ବାରମ୍ବାର ଦୃଢ଼ୋକ୍ତି ସତ୍ତ୍ୱେ ଏହି ଉପହାର ମିଳିଛି ଦେଶବାସୀଙ୍କୁ। ତେଲ ଦର କମିବା ନେଇ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମୋଦିଙ୍କୁ ତାଚ୍ଛଲ୍ୟ କରି ଟ୍ୱିଟର ମାଧ୍ୟମରେ କହିଛନ୍ତି ଯେ ଯଦି ଏହା ତୁମର ଏକ ଉପହାସ ଥିଲା, ତାହେଲେ ତାହା ଅତ୍ୟନ୍ତ ନିମ୍ନ ସ୍ୱାଦର ଥିଲା। ଅନ୍ୟପକ୍ଷରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଇଣ୍ଡିଆ ଟୁଡେ ଟିଭିକୁ ଦେଇଥିବା ଏକ ସାକ୍ଷାତକାରରେ ତେଲ ଦର କମିବା ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ରଖିବାରେ ବିଫଳ ହୋଇଛନ୍ତି। ତେଲ ଦର 1 ପଇସା କମିବା ସମ୍ପର୍କରେ ସେ କହିଛନ୍ତି ଯେ ତାହା ତୈଳ ବିତରଣକାରୀ କମ୍ପାନୀଗୁଡ଼ିକର ନିଷ୍ପତ୍ତି। ତେବେ ମୋଦି ସରକାର କ୍ଷମତାକୁ ଆସିବା ବେଳେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ଫେଲ୍ ମାରିଛନ୍ତି ବୋଲି ସାଧାରଣ ଲୋକେ କହିଛନ୍ତି। ସେପଟେ ଜୋର ଧରିଛି ପେଟ୍ରୋଲ ମୂଲ୍ୟ ବୃଦ୍ଧି ତାତି। ବର୍ଦ୍ଧିତ ଦର ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛି ବିଜେଡି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଶତାଧିକ ବିଜେଡି ନେତା ଓ କର୍ମୀ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନୂଆପଡ଼ାରେ ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଖଡ଼ିଆଳ ବିଡିଓଙ୍କୁ ପ୍ରଦାନ କରାଯାଇଛି। ଜଗତସିଂହପୁରରେ ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। କାମାକ୍ଷାନଗରରେ ମଧ୍ୟ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ବିଜେଡି ନେତା। ସେପଟେ 16 ଦିନ ବଢ଼ିବା ପରେ ମାତ୍ର 1 ପଇସା ଦର କମାଇଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 1 ପଇସା କମାଇ ଦେଶବାସୀଙ୍କୁ ସରକାର ଉପହାସ କରିଛନ୍ତି ବୋଲି କହିଛି ବିଜେଡି।